ଜୁହାର, ବରପାଲି ନ୍ୟୁଜ୍ରେ ସ୍ୱାଗତ। ଆମର ଚ୍ୟାନେଲ୍ ସବସ୍କ୍ରାଇବ୍ କରି ଦେଖୁନ୍ ମହତ ଖବର। ନୂଆଖାଇର ରଙ୍ଗ ହେନ୍ତା ଚଢ଼ିଛେ ଯେ ଉତରବାର ନାଇଁ ନା ନାଇଁ ଧରବାର। ବିଭିନ୍ନ ଜାଗାରେ ନୂଆଖାଇ ଭେଟଘାଟ ଚାଲିଛେ। ସେହି କ୍ରମେ କାଲି 16/9/2018 ଦିନ ବରପାଲିରେ ରକ୍ତ ସଂଗ୍ରହ ସଂସ୍ଥା ଲାଇଫ ଲାଇନ୍ର ନୂଆଖାଇ ଭେଟଘାଟର ପ୍ରଥମ ପାହା ପଡ଼ଲା। ଲାଇଫ ଲାଇନ୍ ସଂସ୍ଥା ମାତ୍ର ଗୋଟେ ସଂସ୍ଥା ନୁହେଁ, ବରଂ ଗୋଟେ ବିଶ୍ୱବିଦ୍ୟାଳୟ ସାଙ୍ଗେ ସମାନ ଆଏ, ଯେନେ ମାନବିକତା, ଇନସାନିୟତ ଆଉ ସତକର୍ମର ପାଠ ପଢ଼ାଯାଏସି। ଉକ୍ତ ଭେଟଘାଟ ମାତ୍ର ଭେଟଘାଟ ତକ୍ ସୀମିତ ନାଇଁ ଥାଇ, ବରଂ ଅନେକ ବିଶିଷ୍ଟ ଲୋକଙ୍କୁ ସମ୍ମାନିତ ଭେଲ କରାଗଲା। ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ହେଲା। ସମ୍ବଲପୁରୀ ଫିଲ୍ମ ମୁଇଁ ଦିବାନା ତୁଇ ଦିବାନୀର ସମସ୍ତ ଟିମ୍ ଆସିଥିଲେ, ମାନେ ପୁରାପୁରି ଜମକ ହେଇଥିଲା। ଯେନ୍ମାନଙ୍କୁ ସମ୍ମାନିତ କରାଗଲା, ସେମାନେ ଅଛନ୍ କବି ସ୍ୱର୍ଗତ ଗଙ୍ଗାଧର ମେହେର, ସ୍ୱାଧୀନତା ସଂଗ୍ରାମୀ ସ୍ୱର୍ଗତ ଭାଗୀରଥୀ ପଟ୍ଟନାୟକ, ଭୂତପୂର୍ବ ବିଧାୟକ ରାଜୀବ ଲୋଚନ ହୋତା, ସ୍ୱର୍ଗତ MLA Subal Sahu, Dhirendranath Mund, ଓକିଲ ଦୁର୍ଗା ପାଢ଼ୀ, କ୍ରୀଡ଼ାବିଦ ଦୁଲାଲ ପ୍ରଧାନ, ନାଟ୍ୟ କଳାକାର ପଞ୍ଚାନନ ମହାନ୍ତି, କଣ୍ଠଶିଳ୍ପୀ ନବକିଶୋର ମହତ୍ତମ, ନାସାର ଭୂତପୂର୍ବ ବୈଜ୍ଞାନିକ ପଦ୍ମନାଭ ପ୍ରଧାନ, ଡାଲଖାଇ ନୃତ୍ୟାଙ୍ଗନା ବେଟି ଖାଇ, ଦେବାନନ୍ଦ ଖଟୁଆ, ଇ କିରଣ ମୋହନ, ଫୁଟବଲ ପ୍ରଶିକ୍ଷକ ସମ୍ପୂର୍ଣ୍ଣ ଭୋଇ ତଥା ବରପାଲିର ସୁନାରୀପଡ଼ା ରାମଲୀଳା ଅନୁଷ୍ଠାନ, ଶୀତଳ ଷଷ୍ଠୀ ଯାତ୍ରା କମିଟି, ପ୍ରଗତି ସେବା ସଂଘ, ସରସ୍ୱତୀ ମହିଳା ସଂଘ, ଶ୍ୟାମା ମ୍ୟୁଜିକାଲ୍ସ ଆଦି। ସଭାର ଅତିଥି ଥିଲେ ମନ୍ତ୍ରୀ ସୁଶାନ୍ତ ସିଂ, ସାଂସଦ ପ୍ରଭାସ କୁମାର ସିଂ, MLA Rita Sahu, ଲାଲ ବିକ୍ରମ ସିଂ ଦେव, ପ୍ରଭାତ ଆଦିତ୍ୟ ମିଶ୍ର, ମୀନା ସେଠ, କିଶୋର ଦଫାଦାର ତଥା ଗୌରହରି ମିଶ୍ର। ସଭାର ଉଦ୍ଘୋଷକ ଥିଲେ ସୁରେନ୍ଦ୍ର କୁମାର ହୋତା, ଅଶୋକ କୁମାର ପଣ୍ଡା, ଗୁଣନିଧି ମେହେର, ରମାକାନ୍ତ ତ୍ରିପାଠୀ ତଥା ସରୋଜ କୁମାର ମେହେର। ଆସୁନ୍ ଦେଖମା ସେହି ନୂଆଖାଇ ଭେଟଘାଟର ମୁଖ୍ୟ ଅଂଶ ଏବଂ ଚିନ୍ତନ କର୍ମା ଯେ ବରପାଲିରେ ସବୁ ବଛର ହେନ୍ତା ହିଁ ଜମକ ରହୁ। ଧନ୍ୟବାଦ, ଜୁହାର।
ବଞ୍ଚି ରହିଥାଉ ଆମରି ନୂଆଖାଇ। ସତେ ଯେନ୍ତା ରାତି ପାହାନ୍ତାର ସକାଳ ପୁଆକେ ଦପ ଦପ କରି ତାରାଟେ ଜଳୁଥିସି, ଠିକ ସେନ୍ତା ଦପ ଦପ ହେଇକରି ଜଳୁଥାଉ ଆମରି ପରମ୍ପରା, ଆମରି ଐତିହ୍ୟ। ଆଉ
ସେ ସାଙ୍ଗେ ଆମକୁ ବରାବର ସାଥ ଦେଇକରି ଆମକୁ ବହୁତ ଦେଇଥିବା ଆର୍ ସେମାନେ ଆଜି ଆମର ହଲରେ ଉମା ହେଇଥିବା ସମସ୍ତଙ୍କୁ ମୋର ଜୁହାର।
ଯେ ଆଜିର ଏ କାର୍ଯ୍ୟକ୍ରମର ଟିକେ ଉଦ୍ଦେଶ୍ୟ ବିଷୟରେ ମୁଁ ବତେଇ ଦଉଛେ। ଲାଇଫ ଲାଇନ୍ ଗୋଟେ ଅନୁଷ୍ଠାନ, ଯେନ୍ ଅନୁଷ୍ଠାନ କି କାହାକେ ରକତ ଦରକାର ବେଲେ ରକତ ଦେଇଯିବେ ପିଲାମାନେ। କେନ ଯଦି ଆକ୍ସିଡେଣ୍ଟ ହେଇଗଲା, ପୁଲିସ ନିକେ, ଆମ୍ବୁଲାନ୍ସ ନିକେ ପଛେ ଫୋନ ଯିବା, ପହଲା ଲାଇଫ ଲାଇନର ପିଲା ସେନକେ ଯିବେ। କାହାକେ ବି ସୁବିଧା ଅସୁବିଧା କେନ୍ସି ଜାଗାରେ ବି ହେବା, ଆମର ପ୍ରଚେଷ୍ଟାଟା ରହିସି କେତେ କିନା ଠିକ ଲୋକମାନଙ୍କୁ ନେଇକରି ଠିକ ଜାଗାରେ ପହଞ୍ଚାବାଟା। ତ ଆମେ ଗୋଟେ ଏଇଟା ଚିନ୍ତା କଲୁ, ଯେନ୍ଟା ଆମର ବଡ଼ ଭାଇ କୁନୁଦା କହୁଥିଲେ, ଆମର ସାମ୍ବାଦିକ ପ୍ରଭୁ ମହାନ୍ତି ଲାଇଫ ଲାଇନର ବିଭିନ୍ନ କାର୍ଯ୍ୟକ୍ରମ।
ରକ୍ତଦାନ ମାନେ ଗ୍ରାମାଞ୍ଚଳରୁ ନେଇକରି ସହରାଞ୍ଚଳରୁ କରିଥିଲୁ। କିନ୍ତୁ ଆମେ ଦେଖିଲୁ ଯେ ବିଭିନ୍ନ ଅନୁଷ୍ଠାନ ମାନେ ବିଭିନ୍ନ ଗ୍ରାମାଞ୍ଚଳରେ ତଥା ବରପାଲିରେ ଦୀର୍ଘ ବର୍ଷ ଧରିକିରି ତାଙ୍କର କଲଚରାଲ ହଉ, କିଏ ସ୍ୱାସ୍ଥ୍ୟରେ ହଉ, କିଏ ଶିକ୍ଷାରେ ହଉ, ବିଭିନ୍ନ କାର୍ଯ୍ୟକ୍ରମ ମାନେ କରୁଥିଲେ। ତ ନିଶ୍ଚିତ ରୂପେ ଯେନ୍ମାନେ ଭଲ କାମ କରୁଛନ୍, ତାଙ୍କୁ ଆମେ ପ୍ରଶଂସା କରବାର କଥା। ତ ଆମେ ଗୋଟେ ଏଇଟା ଛୋଟିଆ ପ୍ରୟାସ କଲୁ। ଲାଇଫ ଲାଇନ୍ ହେଉଛି କେନ୍ସି ଗୋଟେ ବଡ଼ ସଂସ୍ଥା ନୁହେଁ, ସେ ଲାଇଫ ଲାଇନ୍ ସମସ୍ତଙ୍କୁ ନେଇକି ଗୋଟେ ଲାଇଫ ଲାଇନ୍ ଆମେ ତିଆରି କଲୁ।
ଆମର ପାଖେ ବହୁତ ଜଣ ଅଛନ୍। ସମସ୍ତଙ୍କୁ ଅନୁରୋଧ କର୍ମା, ସେମାନେ କିଛି କମ ସମୟ ଭିତରେ ସେମାନଙ୍କର ଅଭିବ୍ୟକ୍ତି ପ୍ରଦାନ କରିବେ।
ଲୋକମାନଙ୍କୁ ବରପାଲି ସମ୍ମାନରେ ସମ୍ମାନିତ କରବାର୍ ଲାଗି ପହଲା ଆମେ ଚିନ୍ତା କରିଥିଲୁ କିଛି ଜଣଙ୍କୁ ମରଣୋତ୍ତର ହିସାବରେ ଇ ସମ୍ମାନ ଦେବାର୍ ଲାଗି ପହଲା ଯାହାକି ତାରପରେ ଆମେ ଯାହା
ଏଠି ଉପସ୍ଥିତ ଥିବା ମା, ଭଉଣୀ, ଭାଇମାନଙ୍କୁ ସମସ୍ତଙ୍କୁ ନୂଆଖାଇ ଜୁହାର। ନୂଆଖାଇ ଗୋଟେ ଆମର ପର୍ବ, ଦେଶରେ ଭାଇଚାରାର ପର୍ବ। ଆଗରୁ ଯାହା ଥିଲା ତ ବହୁତ କମିଯାଇଛି। ଆଗରୁ ପରିବାର ଲୋକ ଆମେ ପୁରା ପିନ୍ଧି ନୂଆଖାଇ
ଅକ୍ଷୟ ଅମର କରିଥାଉନ୍। ଏନ୍ତା ମାନବ ସେବା କରିକରି ଆପଣ ଭଗବାନ ସେବା କରୁଥାଉନ୍, ଏତ୍କି ନବୀନ ତ୍ୟାଗ ହଉଛେ ଆମର ଲାଇଫ ଲାଇନ ର ମଦର ବ୍ରାଞ୍ଚ। ଆପଣ ସମ୍ବଲପୁର ବିଶ୍ୱବିଦ୍ୟାଳୟର ସିଣ୍ଡିକେଟ ସଭ୍ୟ ହିସାବରେ କାମ କରିଛନ୍। ଆପଣଙ୍କର ତ୍ୟାଗ ଆର୍ ସେବାକେ ଦେଖିଲେ ଲାଗ୍ସି ଆପଣ ଯେନ୍ତା ଆର୍ ଗୋଟେ ଦୁସରା ଗୋପବନ୍ଧୁ ଆନ୍। ଆପଣଙ୍କୁ ବରପାଲି ସମ୍ମାନ ସମ୍ମାନିତ କରିକିରି ଆମେ ପୁରୁଷ ଗାଉଁ।
ସମସ୍ତଙ୍କୁ ନୂଆଖାଇ ଜୁହାର। ଇହାଦେ ତ ସବ୍ ନାଚ ଗୀତେ ସବେ ମଜି ଯାଉଥିବେ। ମୁଇଁ ବେଶୀ କିଛି ନାଇଁ କହେ, ଧନ୍ୟବାଦ ଦେବି। ପ୍ରଶ୍ନଟେ ପଚରା।
ଆସୁନ୍, ସେ ନାଚ ଦେଖମା, ସେ ସମ୍ବଲପୁରୀ ନାଚ ଦେଖମା, ନୂଆଖାଇ ଉପରେ ନେଇକିରି ଆଉଛନ୍।
ବରପାଲି ସମ୍ମାନିତ କରି ଆଜ ଆମେ ଗର୍ବିତ ଅନୁଭବ କରୁଛୁ। ବର୍ତ୍ତମାନ ଅନୁରୋଧ କରିବି, ବିଧାୟିକା ମହାଶୟା ତାଙ୍କୁ ସମ୍ବର୍ଦ୍ଧିତ କରିବେ। ଆମେ ନିଜକେ ଧନ୍ୟ ମନେ କରୁଛୁ। ମୀନା ସେଠ ମହୋଦୟା ତାଙ୍କୁ ସମ୍ମାନିତ କରିବେ। ତାଳି ଦ୍ୱାରା ଆମେ ଏ ଅନୁଷ୍ଠାନକେ ଉତ୍ସାହିତ କର୍ମା। ଇ ଯାତ୍ରା ଏନ୍ତା ଚାଲିଥିବା, ଆମର ସୁଖ ଦୁଃଖର ଯାତ୍ରା। ମା ପାର୍ବତୀ, ବାବା ଶିବ ଭୋଲେନାଥ, ଜଗଦୀଶ୍ୱର ବାବା ସବୁବେଳେ ଆମକୁ ସାହା ହେଇଥାଉନ୍, ଆଶୀର୍ବାଦ ଦେଉଥାଉନ୍।
ରସରକେଲି, ଡାଲଖାଇ, ମାଲାଜନ, ଚୁଟକୁଚୁଟା, ରଙ୍ଗବତୀ, ଏନ୍ତା ପାଞ୍ଚଟା ଗୀତ ଯଦି ମିଶିଛେ, ଉଦାହରଣ କଳାକାରମାନେ, ସ୍ୱରଝଙ୍କାର କଳାକାରମାନେ ଦେଖୁନ୍ ନାଚେ। ଲୁକିଥିବା ପ୍ରତିଭାକେ ଜାଗ୍ରତ କରବାର ପ୍ରଚେଷ୍ଟା ସବୁବେଳେ ଆପଣ କରିସାରିଛନ୍। ଅନେକ ଶିଶୁ କଳାକାର ଇ ଅନୁଷ୍ଠାନ ତରଫରୁ ଜାତୀୟ, ଅନ୍ତର୍ଜାତୀୟ ସ୍ତରରେ ପୁରସ୍କାର ପାଇଛନ୍। ଅନେକ ସମୟରେ ଓଡ଼ିଆ ନାଇଁ କହି କହିକରି ଇଂରାଜୀରେ କହେସନ୍, କିନ୍ତୁ ଇଂରାଜୀ ଭାଷା ବି କେତେ ଶୁଦ୍ଧତା ରହିଛି, ସମ୍ବଲପୁରୀ କହେଲା ଲେଖା ଲାଗ୍ସି। ସେଥିର୍ଲାଗି
କଦଲୀପାଲିର ଆଇ ଯେତ୍କି ଛୁଆ ଅଛନ୍ ଆମର୍, ସବୁ ଫୁଟବଲ ଟିମ୍ରେ ଅଛନ୍। ଆମର୍ ନିକିତା ବିଶି, ମୁସ୍କାନ ଇଣ୍ଡିଆକେ ରିପ୍ରେଜେଣ୍ଟ କରିକିରି ଯାଇ ସାରିଲେନ। ତାଙ୍କର ଲାଗି ଗୋଟେ ଜୋରଦାର ତାଲି ମାରୁ। ଆଜି ଯେତ୍କି ଛୁଆ ଅଛନ୍, ଇଟା ହଉଛେ ସେ ଗୁରୁ ଦ୍ରୋଣାଚାର୍ଯ୍ୟ। ଆଉ ଦୁଇଟା ଆନ, ଗୋଟେ ମୁସ୍କାନର ଲାଗି ଆଉ ଗୋଟେ ନିକିତା ବିଶି।
ବହୁତ ମନ କେଟିଆ ସବୁ।